ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new short. ଯେମିତିକି ଦେଖିପାରୁଥିବେ, ସକାଳୁ ସକାଳୁ ବଳି ଯାଇଥିବା ଅରୁଆ ଭାତର ଗୋଟେ ବ୍ରେକଫାଷ୍ଟ ବନେଇକି ମୁଁ ଏଠି ଖାଇ ନେଉଛି। ଖାଇସାରିଲା ପରେ ହଠାତ୍ କିନା ଦେଖିବି ଗୋଟେ ମାଙ୍କଡ଼ ଆମ ରୋଷେଇ ଘରୁ କିଛି କଦଳୀ ନେଇକି ପଳେଇଥିଲା ଖାଇବା ପାଇଁ। ଛାଡ଼ନ୍ତୁ, ସେ ତ ନେଇଗଲା ଗଲା। ତ ମୁଁ ଏଇଠି ଚିକେନ୍, ଯେହେତୁ ଆଜି ନନଭେଜ୍ ବାହାରିଥିଲା, ମୁଁ ଏଇଠି ଗୋଟେ ଚିକେନ୍ର ମସ୍ତ ମାରା ଝୋଳଟେ କରି ନେଉଛି, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା, ମାନେ ଡିଲିସିୟସ୍, ଅଲଗା ପ୍ରକାର ଲାଗୁଥିଲା। ଗରମ ଗରମ ଚିକେନ୍ ଝୋଳକୁ ଗରମ ଗରମ ଉଷୁନା ଭାତ ମସ୍ତ ଲାଗିଲା ଖାଇବା ପାଇଁ। ଖାଇସାରିଲା ପରେ ହଠାତ୍ କିନା ଅଭିଷେକ ଆସିଥିଲା, ମୁଭି ଯିବା ପାଇଁ କହିଲା, କୁଙ୍ଫୁ ପାଣ୍ଡା। ତ ମୁଁ ଆନିମେସନ୍ ମୁଭି ଏତେ ଦେଖେନି, ସିଏ ଯେହେତୁ ଦେଖେ, ମୋତେ ଟାଣି ଟାଣି ନିଏ, ଚାଲ ଚାଲ ଦେଖିବା, ବହୁତ ଭଲ ହେଇଛି ମୁଭିଟା। ତ ଏଇଠି ଆମେ ସିନେପଲିସରେ କୁଙ୍ଫୁ ପାଣ୍ଡା ମୁଭି ଦେଖି ଏନ୍ଜୟ କରିସାରିଲା ପରେ ଡାଇରେକ୍ଟଲି ଘରକୁ ଫେରି ଯାଇଥିଲୁ, କାହିଁକିନା ଆଉ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ନଥିଲା। ତ ମୁଁ ଘରେ ଆସିକି ଏଇଠି ବରା, ଗରମ ଗରମ ବରା ଛାଣି ନେଉଛି। ଇଭିନିଂରେ ଗରମ ଗରମ ବରାକୁ ଛଣା ଲଙ୍କା, ଆହା, ତାର ଯେଉଁ ମଜା ଆସେ! ପୁଣି ଘରର ଦେଶୀ ବିରିର ବରା ମୋତେ ବହୁତ ହି ପସନ୍ଦ।